ହର ହର ମହାଦେବ। ଓଡ଼ିଶାବାସୀ ସମସ୍ତଙ୍କୁ ମୋର ପ୍ରଣାମ। ତ ଆଜି ମୋର ହେଉଛି ଡେ 6, ଯେଉଁଟାକି ମୁଁ ବର୍ତ୍ତମାନ ଯେଉଁ ଜାଗାରେ ଅଛି ଏଇଟା ହେଉଛି ରାମେଶ୍ୱର ଟେମ୍ପଲ୍, ଯେଉଁଟାକି ଚାରି ଧାମର ଗୋଟିଏ ଧାମ ରାମେଶ୍ୱର ଟେମ୍ପଲ୍। ତ ଏଇଟା ବି ଆମର 12 ଜ୍ୟୋତିର୍ଲିଙ୍ଗର ଗୋଟେ ଜ୍ୟୋତିର୍ଲିଙ୍ଗ ଯାଉଛି। ତ ମୁଁ ରେଡ଼ି ହେଇଯାଇଛି, ବାହାରିବି। ତ ଚାଲ ଭିଡ଼ିଓ କଣ୍ଟିନ୍ୟୁ କରି। ଆପଣ ଭିଡ଼ିଓ ନୂଆ ଅଛନ୍ତି ତ ପ୍ଲିଜ୍ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ତ ଚାଲ, ତ ମୋର ପୁରା ରେଡ଼ି ହେଇକି ସବୁ ଥୋଇ ଦେଇଛି। ମୁଁ ଏବେ ବାହାରୁଛି ହୋଟେଲରୁ। ମାନେ ମୁଁ ଏବେ ହୋଟେଲରୁ ବାହାରିଲି, ଯିବି। ଏବେ ବାହାରି ଗଲି, ଦେଖିପାରୁଥିବେ ହୋଟେଲରୁ। ମୋ ସାମ୍ନାରେ ଦେଖିପାରୁଥିବେ ଇଷ୍ଟ ଦ୍ୱାର। ତ ଏଇପଟେ ଯଦି ଖୋଲା ଥିବ ଏପଟେ ଯିବି, ନହେଲେ ମେନ୍ ପଟ ଗେଟ୍ ପଟକୁ ଯିବି। ତ ବର୍ତ୍ତମାନ ଲୋକ ଦେଖିପାରୁଥିବେ କେତେ ଗହଳି ଲୋକ। ତ ଏଇଟା ହେଉଛି ମାର୍କେଟଟା, ମନ୍ଦିର ସାମ୍ନାରେ। ମାନେ ଏବେ ଆସିଲି ଏପଟରୁ, କାରଣ ଏପଟେ ଅଗ୍ନି ତୀର୍ଥ ଗୋଟେ ଅଛି, ଯେଉଁଟାକି ଯେତେବେଳେ ଶ୍ରୀ ରାମ ବଧ କରିକି ଆସିଥିଲେ ରାବଣଙ୍କର, ତ ସେଇଠି ଗାଧେଇଥିଲେ। ତ ମୁଁ ଏପଟେ ଯାଉଛି। ତ ଏଇଠି ଆକ୍ଚୁଆଲି ମୁଁ ଗାଧେଇବି, ଗାଧେଇଲା ପରେ ମନ୍ଦିର ଦର୍ଶନ କରିପାରିବ, କାରଣ ନହେଲେ ସେଟା ଦର୍ଶନ ମାନେ ମାନ୍ୟତା ହେବନି। ତ ଏଇଠି ଦେଖିପାରୁଥିବେ ମୁଁ ଚାଲି ଚାଲି ଯାଉଛି। ତ ଦିଗର ସାଇଡ଼୍ରେ ବି ବହୁତ ଦୋକାନ ସବୁ ଅଛି, ଶିବଙ୍କର ଆଉ ବିଷ୍ଣୁଙ୍କର ସବୁ ମୂର୍ତ୍ତି ଫୂର୍ତ୍ତି ଅଛି। ତ ସେଠି ଗାଧେଇଲା ପରେ ଯେଉଁ 22 କୁଣ୍ଡ ଅଛି, 22 କୁଣ୍ଡରେ ବି ଗାଧେଇବାକୁ ପଡ଼ିବ। ତ ମୁଁ ତ ଜାଣିନି ମୋବାଇଲ ଭିତରକୁ ଆଲାଉ ଅଛି ନା ନାହିଁ। ଯଦି ମୋବାଇଲ ଆଲାଉ ଥିବ ଭିତରକୁ ତ ଆପଣମାନଙ୍କୁ ମୁଁ ଦେଖେଇ ପାରିବି, ଯଦି ଆଲାଉ ନଥିବ ତାହେଲେ ଦେଖେଇ ପାରିବିନି। ପହଞ୍ଚିଗଲି ଅଗ୍ନିତୀର୍ଥ, ଯେଉଁଟାକି ସମୁଦ୍ର, ଯେଉଁଠିକି ଆମର ରାମ ବଧ କରିକି ଆସିକି ଗାଧେଇଥିଲେ। ତ ଦେଖିପାରୁଥିବେ ଏମିତି ଗରମ ହେଉଛି, ମାନେ ପୁରା ଖତରନାକ ଗରମ। ମାନେ ଖାଲି ଗୋଡ଼ରେ ମୁଁ ଚାଲି ଚାଲି ଦେଖ ପୁରା ଜଳିଗଲାଣି। ତ ପାଖରେ ଏଇଠି ଆସିଗଲେଣି, ପାଖାପାଖି ହେଇଗଲାଣି। ଦେଖିପାରୁଥିବେ ଲୋକମାନେ ସବୁ ଏଠି ଗାଧା ଗାଧି କରୁଛନ୍ତି। ରାସ୍ତା ଯେଉଁଟାକି ଆମର ଅଗ୍ନି ତୀର୍ଥ ବୋଲି କୁହାଯାଏ ତାକୁ, ଦେଖିପାରୁଥିବେ। ଓମ୍ ଶ୍ରୀ ସନାତନ ସାକ୍ଷୀ। ତ ଏଇଟା ହେଉଛି ଗାଧୋଇବା ପାଇଁ ସମୁଦ୍ରଟା। ତ ଏବେ ମୁଁ ବର୍ତ୍ତମାନ ଗାଧେଇବି। ତ ଦେଖିପାରୁଥିବେ ଏଇ ସମୁଦ୍ରଟା ଲହଡ଼ି କାହିଁକି ଢେଉ ଖେଳୁନି ନା, ଯେତେବେଳେ ଶ୍ରୀ ରାମ ମାନେ ରାବଣକୁ ବଧ କରିକି ଆସିଥିଲେ, ଏଠି ଗାଧେଇଥିଲେ, ସେଥିପାଇଁ ସମୁଦ୍ର ପୁରା ଶାନ୍ତ ପଡ଼ିଯାଇଥିଲା। ଦେଖିପାରୁଥିବେ ସମୁଦ୍ର ପୁରା ଶାନ୍ତ ହେଲା। ଆଉ ପୁରୀରେ ପୁରୀ ସମୁଦ୍ର ଦେଖିବେ ଆପଣମାନେ, ପୁରୀ ସମୁଦ୍ର ପୁରା କେଉଁ ପ୍ରକାର ଢେଉ ଖେଳୁଥିବେ ଦେଖିବ, ପୁରା ସମୁଦ୍ର ଶାନ୍ତ। ଦେଖିପାରୁଥିବେ କେତେ ବୋଟ୍। ଆଉ ଗୋଟେ ଭାଇ କ'ଣ ବୁଡ଼ି କ'ଣ ଖୋଜୁଛି। ମାନେ ମୁଁ ଏବେ ଅଗ୍ନିତୀର୍ଥରେ ଗାଧେଇକି ପଳେଇ ଆଇଲି। ତ ଏବେ ଯିବି ଯେଉଁ 22ଟା କୁଣ୍ଡ ଅଛି, ସେ କୁଣ୍ଡରେ ଗାଧା ହେବ। ଗାଧେଇ ସାରିଲା ପରେ ତାପରେ ମୁଁ ଯିବି ମାନେ ହୋଟେଲକୁ, ଡ୍ରେସ୍ ଚେଞ୍ଜ କରି ଆସିକି ମନ୍ଦିର ଦର୍ଶନ କରିବି। ଯଦି ଭିଡ଼ିଓ କରିବାକୁ ଆଲାଉ ଥିବ ମୋବାଇଲ, କାରଣ ଚାରିପଟେ ଯାଏଁ ଲେଖା ହେଇଛି ମାନେ ଭିଡ଼ିଓ ନେଇ ସରି ଭିଡ଼ିଓ କରିପାରିବନି ବୋଲି। ତ ଦେଖାଯାଉ, ମୁଁ ଯାଏ ଆଗ କୁଣ୍ଡରେ ଗାଧେଇ ସାରେ, ତାପରେ ଆଗକୁ ଦେଖିବା। ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରହି ଚାଲ। ତ କୁଣ୍ଡରେ ଆମେ ଗାଧେଇବାକୁ ହେଲେ ତ ବର୍ତ୍ତମାନ ଆମେ ଯାଉଛେ ଭିତରକୁ। ତ ଏଇଟା ହେଉଛି ଫାଷ୍ଟ କୁଣ୍ଡ। ତ ମୁଁ ଏବେ ଯିବି ସେକେଣ୍ଡ କୁଣ୍ଡକୁ ଗାଧେଇବାକୁ। ଏଇଟା ସେକେଣ୍ଡ କୁଣ୍ଡ ଦେଖିପାରୁଥିବେ, ଏଇଟା ହେଉଛି କୁଣ୍ଡ। ତ ଏଇଟା ଯିବି ବର୍ତ୍ତମାନ 3 ନମ୍ବର କୁଣ୍ଡକୁ। ତ ବର୍ତ୍ତମାନ ମୁଁ 3 ନମ୍ବର କୁଣ୍ଡରେ ଗାଧେଇଲି, ତ 4 ନମ୍ବର କୁଣ୍ଡକୁ ଯାଉଛି ବର୍ତ୍ତମାନ। ଦେଖିପାରୁଥିବେ ମାନେ 4 ନମ୍ବର କୁଣ୍ଡ ହେଇଗଲା, ମୁଁ ଏବେ 5 ନମ୍ବର କୁଣ୍ଡକୁ ଯିବି। ତ ଦେଖିପାରୁଥିବେ ବର୍ତ୍ତମାନ ଦେଖିପାରୁଥିବେ ମାନେ 7 ନମ୍ବର କୁଣ୍ଡ ପାଖକୁ ଆମେ ଯାଉଛୁ। ଏଠି ଦେଖିପାରୁଥିବେ ଏଇଟା ବି 7 ନମ୍ବର କୁଣ୍ଡ। ତ ଏବେ ମୁଁ ବର୍ତ୍ତମାନ ଗାଧେଇବି, ଦେଖିପାରୁଥିବେ। ଓ ମୋ ଉପରେ ପାଣି ପଡ଼ିଗଲା, ଦେଖିପାରୁଥିବେ।
ଯେଉଁ ଲିଙ୍ଗ ଦେଖୁଛନ୍ତି, ଏଇଟା ସବୁ କେତେ ଲାଇନ୍ ଲଗେଇବାକୁ ପଡ଼ୁଛି। ପୁରାପୁରି 12 ନମ୍ବର ପାଖାପାଖି ହେବ। ତ ସାମ୍ନାରେ କୂଅ। ତ ଏଇଟା ହେଉଛି 12ରୁ 22 କୂଅ ପର୍ଯ୍ୟନ୍ତ ଯିବି। ତ ଏପଟ 12ରୁ 22 କୂଅ ପର୍ଯ୍ୟନ୍ତ ଭିତରକୁ ଯିବି। ତ ମୋବାଇଲ ଆଲାଉ ନାହିଁ, ମୁଁ ଲୁଚେଇକି ମୋବାଇଲ ଭିଡ଼ିଓ ରେକର୍ଡ଼ିଂ ମାରୁଛି। ତ ଦେଖିପାରୁଥିବେ, 12ରୁ 22ଟା କୁଣ୍ଡ ଏଇଠି ଅଛି।
12, 22 ଅଛି ନା? 12, ଏଇଠି 12, ଏଇଟା 12, 14।
ହଁ। ଆକ୍ଚୁଆଲି ଏଠି କରେକ୍ସନ୍ ଚାଲିଛି, ଯିଏ ପଇସା ଦେଇଥିବ ସେମାନଙ୍କ ଗାଧା ହେଉଛି। ଏଇଟା ହେଉଛି 17 ନମ୍ବର କୂଅ।
ଲାଇନ୍ நிற்கிறா லைன் மாதிரி வந்தீங்கன்னா சேர்ந்து।
ଏଇଟା ହେଉଛି 18 ନମ୍ବର କୂଅ। ଏଇଟା ହେଉଛି 18 ନମ୍ବର କୂଅ, ଆଗରେ ଦେଖିପାରୁଥିବେ। ଏବେ କୁଣ୍ଡ ତୀର୍ଥକୁ ଯିବି ବର୍ତ୍ତମାନ ଗାଧୋଇବାକୁ। ତ 21ଟା କୁଣ୍ଡ ଗାଧୁଆ ସରିଲା, ଆଉ ଗୋଟେ ସେ କୁଣ୍ଡ ବର୍ତ୍ତମାନ ଦେଖିପାରୁଥିବେ। କୁଣ୍ଡ ତୀର୍ଥ ଏଟା ଲାଷ୍ଟ କୁଣ୍ଡ, 22ଟା କୁଣ୍ଡ ହେଇଛି ପୁରାପୁରି ସବୁ। ଏଇ ଦେଖ, ତ ଏଇଟା ଲାଷ୍ଟ କୁଣ୍ଡ ଯେଟା ହେଉଛି ଗଙ୍ଗା ୱାଟର। ତ ଏଇଟା ହେଉଛି ମନ୍ଦିର ଭିତର ପାଣିଟା ପୁରା ଆସୁଛି ପୁରା ଲାଷ୍ଟ, ଯେଉଁଟାକି ଲାଷ୍ଟ। ବର୍ତ୍ତମାନ 22ଟା କୁଣ୍ଡ ଗାଧୁଆ ସରିଲା ମୋର। ତ ଲୋକ ଦେଖିପାରୁଥିବେ, 22 କୁଣ୍ଡରେ ଗାଧୁଆ ସରିଲା। ମୁଁ ଏବେ ଯିବି ହୋଟେଲକୁ। ହୋଟେଲରୁ ଗାଧୁଆ ଫ୍ରେଶ୍ ଫ୍ରେଶ୍ ହେଇକି ଆସିବି, ତାପରେ ପ୍ରଭୁକୁ ଦର୍ଶନ କରିବି। ତ ଗାଇସ୍, ବର୍ତ୍ତମାନ ଲାଷ୍ଟ କୁଣ୍ଡ ତୀର୍ଥ ଯେଉଁଟାକି ଦର୍ଶନ ହେଇଗଲା, 22 ନମ୍ବର। ମୁଁ ଏବେ ହୋଟେଲକୁ ଆସିଲି, ହୋଟେଲରୁ ଗାଧେଇବି। ତ ଗାଧେଇକି ବର୍ତ୍ତମାନ ଯିବି। ଏଇଟା ହେଉଛି ମୋ ହୋଟେଲ। ତ ବର୍ତ୍ତମାନ ମୁଁ ଏବେ ଆସିଗଲି, ମାନେ ଗାଧେଇକି ଯେଉଁ 22ଟା କୁଣ୍ଡ ଅଛି ଗାଧେଇକି ଆସିଲି। ତ ଡ୍ରେସ୍ ପୁଣି ଥରେ ପିନ୍ଧିକି ବାହାରିଲି। ଏବେ ଯିବି ଡାଇରେକ୍ଟ ମନ୍ଦିରକୁ, ଦର୍ଶନ କରିବି। ଦର୍ଶନ କରିକି ଭଣ୍ଡାରରେ ଖାଇବି, ତାପରେ ବାହାରିବି। ଯଦି ମାନେ ଭିଡ଼ିଓ ଯଦି କରି ପାରୁଥିବ ତ ଇଏ ହେବ। ତ ଲିଫ୍ଟ ଖୋଲିଗଲା। ପାରୁଥିବେ ମନ୍ଦିରର ଭିତରଟା। ତ ସାଇଡ଼୍ରେ ବି ସବୁ ମାନେ ଜିନିଷ ଫିନିଷ ସବୁ ବିକ୍ରି ହେଉଛି। ତ ଦେଖିପାରୁଥିବେ ସବୁ ଜିନିଷ ସବୁ, ପ୍ରଭୁ ବିଷ୍ଣୁଙ୍କର, ଶିବଙ୍କର ସବୁ ଜିନିଷ ସବୁ ବିକ୍ରି ହେଉଛି। ତ କେଉଁ ପ୍ରକାର ସଜା ହେଇଛି ଆପଣମାନେ ଦେଖିପାରୁଥିବେ। ମନ୍ଦିରରେ କେତେ ଶିବଲିଙ୍ଗ ସବୁ ଥୁଆ ହେଇଛି ଦେଖିପାରୁଥିବେ। ଥିବେ। ଏବେ ମନ୍ଦିର ଆପଣମାନେ ଦେଖିପାରୁଥିବେ ପୁରା ଫାଙ୍କା ଅଛି। ଆଉ ଯେଉଁ ପ୍ରକାର କାମ ହେଇଛି, ପୁରା ବହୁତ ବୋବାଲ କାମ ହେଇଛି। ଖୁଣ୍ଟର ଗୋଟେ ଗୋଟେ ରହସ୍ୟ ସବୁ ଥିବ, କିନ୍ତୁ ଦେଖିପାରୁଥିବେ ପୁରା। ଏବେ ମନ୍ଦିର ଦର୍ଶନ ସରିଗଲା। ପୁରା ବହୁତ ବଡ଼ ମନ୍ଦିର ଥିଲା। ତେବେ ମନ୍ଦିରଟା ସାମ୍ନାରେ ମାନେ ମୋବାଇଲ ଆଲାଉ ନାହିଁ, ଲୁଚେଇ ଲୁଚେଇ କିଛି ଭିଡ଼ିଓ କରିଦେଇଛି। ତ ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗିବ, ଲାଇକ୍ କରିବ, ସବସ୍କ୍ରାଇବ୍ କରିବ। ତ ରହିଲି, ନେଇକି ଆସିବି ଆଉ ଗୋଟେ ନେକ୍ସଟ ଭିଡ଼ିଓ, ଯେଉଁଟାକି ଆଦି ୟୋଗୀ। ଚલો।